ମାନବିକତା ଦେଖାଇ ଚର୍ଚ୍ଚାରେ ମାନସ। ବିଭିନ୍ନ କ୍ଷେତ୍ରରେ ନିଜର ମାନବିକତା ଦେଖାଇ ଚର୍ଚ୍ଚାରେ ରୁହନ୍ତି ବାଙ୍କି ସାନମଣ୍ଡଳୀ ଅଞ୍ଚଳର ଯୁବ ସମାଜସେବୀ ମାନସ ବେହେରା। କାହାକୁ ମହାନଦୀ ବଢ଼ି ନଈରୁ ଉଦ୍ଧାର କରି ରୁହନ୍ତି ଚର୍ଚ୍ଚା ତ ଆଉ କାହାର ହଜିଯାଇଥିବା ଟଙ୍କା ଫେରାଇ ରୁହନ୍ତି ଚର୍ଚ୍ଚା। ଏବେ ମାନସଙ୍କ ମାନବିକତା ଆଉ ଦୁଇ ପାଦେ ରହିଛି ଚର୍ଚ୍ଚାରେ। ଭୋଟିଂ ସମୟରେ ପୁଲିଂ ଅଫିସର ଆଙ୍ଗୁଠି କଟିଯାଇଥିବାରୁ ମାନସ ବାବୁ ତୁରନ୍ତ ନେଇଯାଇଥିଲେ ମେଡିକାଲକୁ। ସେଠାର ଲୋକମାନେ ଦେଖୁଥିଲେ, ହେଲେ ସାହାଯ୍ୟ କରୁନଥିଲେ। ମାନସ ବାବୁ କହୁଛନ୍ତି, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେବା କରି ଆସୁଥିବି। ମୋ ବାପା ଲୋକମାନଙ୍କ ପାଇଁ ସେବା କରି ଆସୁଥିଲେ, ମୁଁ ବି ସେବା କରିବି।
ମାନସ ବେହେରା, ଆମ ଘର ଆଜ୍ଞା ସାନମୁଣ୍ଡଳୀ। ମୁଁ ଯାଉଥିଲି ଭୋଟ ଦେବା ପାଇଁ। ଦେଖିଲା ବେଳକୁ ସେ ସାର୍ ଜଣେ ଆସିଥିଲେ ଭୋଟ ବୁଥରେ, ତାଙ୍କର ହାତଟି ସ୍କେଲରେ, ନୂଆ ସ୍କେଲରେ ବାଜିକି କଟିଗଲା। ମୁଁ ଯେତେବେଳେ କଟିଗଲା, ବ୍ଲଡ଼ ଗୁଡ଼ା ଖାଲି ଗଦ ଗଦକି ଯାଉଥାଏ। ମୁଁ ଦେଖିଲି ବ୍ଲଡ଼ ଆଖି ସାମ୍ନା ଯାଉଛି, କେହି ଏତେ ଲୋକ ଥାଆନ୍ତି, କେହି ଟିକେ ଗଲେନି। ସେ ଏମିତି ଖାଲି ଚାପି ଦେଉଥାନ୍ତି, ବ୍ଲଡ଼ ଗୁଡ଼ା ଖାଲି ଗଦ ଗଦ ବହୁଥାଏ। ତାପରେ ମୁଁ ଦେଖିଲି, ମୁଁ କହିଲି ଯଦି ନ ନେଇକି ଯିବି, ତାଙ୍କ ହାତଟା ବ୍ଲଡ଼ ଭାରି ଜୋର ଯାଉଛି ନା, ଲୋକଙ୍କ ଜୀବନ ଚାଲିଯିବ। ତାପରେ ମୁଁ ଦେଖିଲି ବଡ଼ ମେଡ଼ିକାଲ ଆମେ ନେଇକି ଗଲି। ଆମର ବଡ଼ମୁଣ୍ଡଳି ମେଡ଼ିକାଲରେ ତାଙ୍କୁ ଷ୍ଟିଚ୍ କରି, ତାଙ୍କୁ ଅଧଘଣ୍ଟା ପରେ ତାଙ୍କର ଷ୍ଟିଚ୍ ହେଲା। ଷ୍ଟିଚ୍ ପରେ ଅଏଣ୍ଟମେଣ୍ଟ ଲଗେଇ ତାଙ୍କୁ ବ୍ୟାଣ୍ଡେଜ୍ କରିକି ଆଣି ତାଙ୍କୁ ଛାଡ଼ିଲି, ତାଙ୍କ ବୁଥରେ ଆଣି ଛାଡ଼ିଲି। ସେ ଇଲେକ୍ସନରେ ପୁଣି ରହିଲେ।
ଆଚ୍ଛା, ଏବେ
ବହୁତ ମାନେ ଇଲେକ୍ସନରେ ସମସ୍ତେ ଥିଲେ, କେହି ବି ଦେଖୁଥାନ୍ତି, କେହି ବି ଗଲେନି। ମୁଁ ଦେଖିଲି ବ୍ଲଡ଼ ଗୁଡ଼ା ଯାଉଛି, ଭାରି ଭାରି ଜୋର ଯାଉଛି। ଆମର ଯିଏ ବଡ଼ ମେଡ଼ିକାଲରେ, ଆମ ବଡ଼ ମେଡ଼ିକାଲରେ ଯେଉଁ ସାର୍ ଜଣେ ଥିଲେ, ଡକ୍ଟର ଜଣେ ଥିଲେ, ସିଏ କ'ଣ କଲେ, ଆମର ଷ୍ଟିଚ୍ କରି ତାଙ୍କୁ ପଟି କଲେ। ପଟି କଲା ପରେ କହିଲେ, ପୁଅ ଅଧଘଣ୍ଟା ଖଣ୍ଡେ ବସ। ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ସେ କହିଲେ, ପୁଅ, ମୁଁ କହିଲି, ଆଜ୍ଞା ଭଲ ଲାଗୁଛି ସାର୍? କହିଲେ, ପୁଅ ଭଲ ଲାଗୁଛି, ମୁଁ ଇଲେକ୍ସନ୍ ଡ୍ୟୁଟିରେ ଆଇଛି, ଏଇଟା ଇଲେକ୍ସନ୍ ମ୍ୟାଟର୍, ଆଉ ପୁଅ ତୁମେ ଏତେ ବଡ଼ ସାହାଯ୍ୟ କରିଛ ତ। ମୁଁ ଦେଖିଲି ସେ ସାର୍ଙ୍କୁ ବହୁତ ସୁସ୍ଥ ଅଛନ୍ତି, କାହିଁକିନା ଯେତେବେଳେ ଷ୍ଟିଚ୍ କରାଗଲା, ତାଙ୍କ ହାତ ମୁଁ ଧରିଥାଏ, ବହୁତ ତାଙ୍କର ବ୍ଲଡ଼ ବହୁଥାଏ। ଯେତେବେଳେ ଷ୍ଟିଚ୍ କରାହେଲା, ତାପରେ ମୁଁ ଦେଖିଲି ସେ ପୁରା ଭଲ ଆସିଲେ। ମୁଁ କହିଲି, ସାର୍ ଭଲ ଲାଗିଲାଣି? କହିଲେ, ହଁ ପୁଅ ଭଲ ଲାଗୁଛି, ଆଉ ମୁଁ ଇଲେକ୍ସନ୍ ଡ୍ୟୁଟିରେ ଆଇଛି। ଭଲ ପାଇବା ଦେଇଛନ୍ତି। ମୁଁ ଆମ 4.5 କୋଟି ଓଡ଼ିଆ ଭାଇମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ କରିବି। ତାଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ବାପା ବି ଚାଲିଗଲେଣି, ମୋ ବାପାଙ୍କର ଆଶୀର୍ବାଦ, ମୋ ମା ବି, ମୋ ମାଆଙ୍କର ବି ଆଶୀର୍ବାଦ, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ମୋ ଶେଷ ବିନ୍ଦୁ ମୁଁ ଚାହିଁଛି, ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ଲୋକଙ୍କ ସେବା କରିବି, ଆଉ ବଞ୍ଚିଥିବା ଯାଏଁ ମୋ ଶେଷ ଲୋକଙ୍କର ସେବା କରିକି ବି ଯଦି ମରିଯାଏ, ମୋର ମନ ଦୁଃଖ ନାହିଁ। ଆଉ କେବେ ଫେରିବିନି। ମୁଁ ବଞ୍ଚିଥିବା ଯାଏଁ ଆଜ୍ଞା ଲୋକଙ୍କ ସେବାରେ ଅଛି, ସେବା କରିବି, ବଞ୍ଚିଥିବା ଯାଏଁ ବି କରିବି। ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏଁ ମୁଁ ଲୋକଙ୍କ ସେବା ଏମିତି କରୁଥିବି। ମୋ ବାପାର ଆଶୀର୍ବାଦ, ମୋ ମାଆର ଆଶୀର୍ବାଦ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି। ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ପ୍ରାର୍ଥନା କରିବି, ମୋତେ ଆଉ ଟିକେ ଶକ୍ତି ଦିଅନ୍ତୁ, ମୁଁ କେମିତି ଲୋକଙ୍କ ସେବା କରିବି। ମୁଁ ବଞ୍ଚିଥିବା ଯାଏଁ କରୁଥିବି ଆଜ୍ଞା।
ଧନ୍ୟବାଦ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।